ଆଚ୍ଛା ବଉଳ, ଇଏ କଥା କ'ଣ କି ମୁଁ ବହୁତ ଆଡ଼େ ବୁଲି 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 ବୁଲିକିରି ଆଇଲିଣି।
ହଁ। ଆଚ୍ଛା।
କିନ୍ତୁ ତୋ ଭେଟ କେତେବେଳେ ପାଉନଥିଲି।
କାହିଁକି ବା?
ବର୍ତ୍ତମାନ ତୋ ଭେଟ ପାଇଛି, ଗୋଟେ କଥା ପଚାରିବି।
କି କଥା?
ହଁ, ମୋର କାହିଁ ସନ୍ଦେହ ହେଉଛି।
କ'ଣ ବା?
ପଚାରିବି ଆଉ।
କ'ଣ?
ଆଚ୍ଛା କହିଲୁ।
କ'ଣ ବା?
କହିଲୁ, ଆମେ କୋଉନ ହେଇଥିଲେ?
ହେ।
କ'ଣ?
ଆଲୋ, କି ଅବାଗିଆ ଲୋକ ବା!
କ'ଣ ବାଗିଆ?
ଆଲୋ, ଏଡ଼େ ବଡ଼ ସଭାରେ କ'ଣ ହେଇଥିଲେ?
ଏ ବା ହଁ।
ହେଇଠି? ଆଲୋ, ସେଇଆ କହୁନ।
ହଁ।
ଆଲୋ, ଏ ସିଦ୍ଧାର୍ଥ ଚ୍ୟାନେଲରେ ସାରା ଓଡ଼ିଶା ଲୋକ, ସାରା ପୃଥିବୀ ଲୋକ ଆମକୁ ଦେଖିବେ।
ହଁ। ହଁ। ହଁ।
ସେଇଆକୁ ଆମେ କୋଉଦିନ ବାହା ହେଇଥିଲି ବୋଲି।
ମୁଁ ବା ସେଇ କଥା କହୁଛି।
ତମର ତ ଟିକେ ବୁଦ୍ଧି ନାହିଁ।
କହିବା ପାଇଁ କୋଉଠି ସମୟ ଦଉଛୁ?
ମଲେ।
ଆଲୋ ଶୁଣୁ, ଆମେ କୋଉନ ବାହା ହେଇଥିଲେ କହିଲୁ?
ହେଇଟି ଧନ।
ଓଲୋ।
ମୋର ତ ସକାଳ କଥା ସନ୍ଧ୍ୟାକୁ ମନେ ରହୁନି।
ହଁ, ମୁଁ ଜାଣିଛି।
କୋଉଦିନ ମୁଁ ବାହା ହେଇଥିଲି ସେ କଥା ଆଉ ମୋର ମନେ ନାହିଁ।
ତୋ ମା ତ ସେଇଆ ଶିଖେଇଛି, ଆଉ ତୁ କ'ଣ କରିବୁ ଆଉ?
ହେଇ। ତମର ଯଦି ମନେ ଅଛି, ତାହେଲେ କହୁନ।
ହଁ। ଆଉ ମୋର ମନ ନାହିଁ? ଆରେ ଆମେ ଦି ଜଣଙ୍କ ବାହା ହେଲେ ମୋର ମନ ନାହିଁ?
ତାହେଲେ କୁହ।
ତୋର ସିନା ମନ ନାହିଁ, ମୋର ମନ ଅଛି।
ତାହେଲେ କୁହ।
ମୁଁ କହିବି?
ସତେ? ହଁ।
ଆଲୋ ଶୁଣଲୋ ଚରଣୀ ଶୁଣ।
ହଁ।
ଆଲୋ ତୋତେ ଯେଉଁଦିନ ବିବାହ ହୋଇଥିଲି, ଆଲୋ ତୋତେ ଯେଉଁଦିନ ବିବାହ ହୋଇଥିଲି, ଆଲୋ ସେଦିନ କ'ଣ ହେଇଥିଲା ଜାଣିଛୁ?
ସତେ? ଆଚ୍ଛା। କ'ଣ ହେଲା?
ଜାଣିନୁ?
ନା।
ସେ ତ ପୁଷ ମାସ 13 ଦିନ ଲୋ, ତୋର ମନରେ ନାହିଁ। ତୁ ତ ଚାଲୁଥିଲୁ ନଈ ନଈ ଲୋ, ତୋର ମନରେ ନାହିଁ। ଆଚ୍ଛା।
ହେ ହେ, କ'ଣ କହିଲ?
ହଁ।
କୋଉ ଦିନ ବାହା ହେଇଥିଲ?
ପୁଷ ମାସରେ।
ହେ, ସେଇଟା ପରା ଅଣ୍ଡିରା ମାସ।
ଏ ମାସ ତ ଆମର 12ଟା ମାସ, ଏ ମାସ ଭିତରେ ଅଣ୍ଡିରା ମାଇ କୋଉଠୁ ଆଇଲା?
ହେଇ।
ହଁ।
ତମେ କ'ଣ ଭଳିଆ ଭାବିଛ କହିଲ?
କ'ଣ ବାଗିଆ ମୁଁ ପାଇଛି?
ମାନେ ତମେ ଏଇଠିକି ଆଇଛ ଏଇ ଚ୍ୟାନେଲ ମାଧ୍ୟମରେ ତମେ ଟିକେ ଠକି ଦେବାକୁ ନା କ'ଣ ବା?
କାଇଁ, କ'ଣ ଅସୁବିଧା କ'ଣ ହେଲା?
ଯାହା କହୁଛ ବାଗେଇ ସାଗେଇ କଥା।
କାଇଁ, ମୁଁ ତ ବାଗିଆ କଥା କହୁନି।
ଆଉ?
ହଁ ନା।
ହେଇଟି।
ଓ।
ଆଲୋ, ସେ ଅଣ୍ଡିରା ମାସରେ କେହି ବାହା ହୁଅନ୍ତିନି।
କ'ଣ ହେଲା, ବାହା ହୁଅନ୍ତିନି?
ନା।
ଆଉ କୋଉ ମାସରେ ବାହା ହୁଅନ୍ତି କି?
ଆଲୋ, ମୁଁ କହୁଛି ଶୁଣ।
ଆଉ ତାହେଲେ କହିଲୁ, କହିଲୁ।
ଆଲେ ଚରେଆ ହୋଇଲ ବାଇ ନାଗରରେ, ଚରେଆ ହୋଇଲ ବାଇ। ଆଲୋ, ପୁଷ ମାସେ ବିବାହ ତିଥି ତ ନାହିଁ।
ଆଚ୍ଛା। ଆଉ?
ରାଣ୍ଡି ଦ୍ୱିତୀୟ ହୁଅନ୍ତି ତହିଁରେ, ସେ ତ ମାଘର ମାସେ। ବିବାହ ହେଲି ମୋ ଯୁବା ବୟସରେ, ସେ ତ ମାଘର ମାସେ।
ଆଲୋ ହେଇ।
କଣ ବା?
ତୁ ମାଘ ମାସରେ ବାହା ହେଇଥିଲୁ?
ଆଲୋ, ମୁଁ ମାଘ ମାସରେ ହେଇଥିଲି।
ହେ, ମୁଁ କହୁଛି ପୁଷ ମାସରେ ହେଇଥିଲି।
ନା।
ଛାଡ଼, ତୋ ଭିତରେ ତୋର ମୋର ଝଗଡ଼ା କରି ଲାଭ କ'ଣ ଅଛି କହିଲୁ?
ସତେ?
ଇଏ କଥା କ'ଣ, ତୁ ଯାହା କହୁଛୁ ଠିକ୍, ମୁଁ ଯାହା କହୁଛି ଠିକ୍।
କେମିତି ବା?
କାହିଁ ଜାଣିଛୁ? ଆଲୋ ମାଘ ଯାଉଥିଲା, ପୁଷ ଆଉଥିଲା, ସେଇ ମଝିରେ ଆମର ବାହାଘର ହେଇଥିଲା।
କାହିଁକି?
ଆଉ ମୁଁ ଧରି ନେଇଛି ପୁଷ ମାସକୁ, ତୁ ଧରି ନେଇଛୁ ମାଘକୁ, ଏଇ ତ କଥା।
ହଁ।
ଆଉ କ'ଣ, ଆମରି ଭିତରେ କଥା।
ଆଚ୍ଛା।
ଛାଡ଼ ଛାଡ଼, ସେ କଥା ମୋତେ କିଛି ମନ ନାହିଁ।
ଆଉ?
ଆଲୋ କ'ଣ ନେଇଥିଲି ଜାଣିଛୁ?
କଣ ନେଇଥିଲ?
କ'ଣ ହେଲା?
ତମେ କଣ ନେଇଥିଲ ବା?
ଏ ବରଯାତ୍ରୀ ଯେତେବେଳେ ଗଲି, କ'ଣ ନେଇଥିଲି ଜାଣିନୁ?
ହଁ।
ଜାଣିନୁ?
ନା।
ଆଲୋ ଜାହାଜରେ ନାଲି ବତୀ ନାଗରିଲୋ, ଜାହାଜରେ ନାଲି ବତୀ। ଆଲୋ ଜାହାଜରେ ନାଲି ବତୀ ନାଗରିଲୋ, ଜାହାଜରେ ନାଲି ବତୀ। ଆଲୋ ଯେତେ ନେଇଥିଲି ମୁଁ ଘୋଡ଼ା ହାତୀ, ଆଲୋ ଯେତେ ନେଇଥିଲି ମୁଁ ଘୋଡ଼ା ହାତୀ। ବଉଳ।
ଓଲା।
ଆଲୋ ଅକଳନା ବର ଯାତ୍ରୀ ଲୋ ଚଢ଼ି ଗଲି ସବାରି, ତୋର ବୋପା ନେଲା ହାତ ଧରିଲୋ ଚଢ଼ି ଗଲି ସବାରି।
କଣ କହିଲ?
ହଁ।
ବରଯାତ୍ରୀ ଯାଇଥିଲ?
ହଁ।
ଅକଳନ ପୁଣି?
ଏ କେତେ କ'ଣ ନେଇଥିଲି, କେତେ କିଏ କୁଆଡ଼େ ପଳେଇଗଲେ, ଆଉ ମୁଁ ନ କହିଲେ ପଳେଇଲେ।
ହଁ?
ହଁ।
ସତେ?
ଯିଏ କହିଛି ଯାଇଛନ୍ତି, ଯିଏ ନ କହିଛନ୍ତି ସିଏ ବି ଯାଇଛନ୍ତି। ତେଣୁ ସେମିତି ମୋର ଅଛି ନା ଖାତିରି ଆଉ।
ତମେ ଏମିତି ବରଯାତ୍ରୀ ନେଲ ହେଲା? ଆଚ୍ଛା।
ହଁ, ସେ ଜାଣିଛନ୍ତି ଆଉ।
ତମକୁ ଦେଖିଲେ ଜଣା ଯାଉଛି ତମର ଯୋଉ ଖାତିରି ଅଛି ବା।
ହଁ, ତୁ ଜାଣିନୁ ମୋର ଯୋଉ ଖାତିରି, ସେ ଜାଣିନୁ ତୁ।
ବରଯାତ୍ରୀ ପୁଣି ତୁମେ ନେଇଥିଲ?
ଆଉ ନେଲା ବାଗିଆ ନେଇଥିଲି ନା କ'ଣ?
ତମେ ନା ତମ ଭଳିଆ 10ଟା ବା?
ଗାଡ଼ି ମଟର ଜାଗା ହେଲାନି, ଆହୁରି ଚାଲି ଚାଲିଆ ପଳେଇଲେ, କିଏ ସାଇକେଲରେ, କିଏ କୋଉଥିରେ କ'ଣ ପଳେଇଲେ ସବୁ ଆଉ।
ସତେ?
ଆଉ
ଆଲୋ, ସାପ ଛାଡ଼ିଗଲା କାତିରେ ନାଗର, ସାପ ଛାଡ଼ିଗଲା କାତି।
ଆଚ୍ଛା।
ଆଲୋ, ତମେ କାହାକୁ ପାଇବ ସେ ଘୋଡ଼ା ହାତୀ।
କ'ଣ ହେଲା?
ହେଇଠି।
ଓ।
ତୁମ ବୋପା ପାଳି ଥିଲା କୁତିରେ, ବରଯାତ୍ରୀ 6 ଜଣ, ସେ ତ ରହିଲେ ଗୁହାଳ କଣରେ, ବରଯାତ୍ରୀ 6 ଜଣ।
ହେଇ, ମୁଁ ଦେଖୁଛି ତୋର ଏଗୁଡ଼ା କିଛି ମନ ନାହିଁ।
କଣ ବା? ହେଇଠି।
ହଁ।
ତମେ ଯୋଉ ଘୋଡ଼ା ହାତୀ କହୁନ?
ହଁ।
ଆଲୋ, ତମ ବାପା କୁକୁର ପାଳିଥିଲେ, ତାକୁ ନେଇକି ଯାଇଥିଲ।
କୁକୁର?
ହଁ।
ଇଏ ମୋ କହି ଘୋଡ଼ା ହାତୀ।
ଆଉ ଯୋଉ କହୁନ ବରଯାତ୍ରୀ ଯାଇଥିଲ, ଅକଳନ।
ହଁ। ହଁ।
ଆଲୋ, 6 ଜଣ ଜମାରୁ ଯାଇଥିଲ, ଆମ ଗୁଆଳ ଘରେ ରହିଥିଲ।
ତୁ ତ ଘରେ କଣରେ ପଇଥିଲୁ, ତୁ ଦେଖିଲୁ କେମିତି?
ମଲା।
ଏ ଛାଡ଼େ, ଆଉ କଣ ନେଇଥିଲି ଜାଣିଥିଲୁ?
କଣ ବା?
ସିନା ଏଗୁଡ଼ା ସିନା ଦେଖିପାଇଲୁନୁ।
ସତେ?
ହେଲେ ତ କାନକୁ ତ ସୁବିଧା ହବ।
ହଁ।
ହଁ, କଣ ନେଇଥିଲି ଜାଣିଛୁ?
କଣ?
ଆଲୋ, ନୂଆ ହାଣ୍ଡି ଖଣ ଖଣ ନାଗରିଲୋ, ନୂଆ ହାଣ୍ଡି ଖଣ ଖଣ। ଆଲୋ, ନୂଆ ହାଣ୍ଡି ଖଣ ଖଣ ନାଗରିଲୋ, ନୂଆ ହାଣ୍ଡି ଖଣ ଖଣ। ଆଲୋ, ଯେତେ ନେଇଥିଲି ମୁଁ ଗଛ ବାଣ, ଆଲୋ, ଯେତେ ନେଇଥିଲି ମୁଁ ଗଛ ବାଣ, ଆଲୋ, ହାବିଳି ପଣ କାପଣ ଲୋ ଚନ୍ଦ୍ର ଉଦିଆ ହୋଇ, ଦୁଲୁ ଦୁଲୁ ମକୁଥିଲା ମହିଲୋ ଚନ୍ଦ୍ର ଉଦିଆ ହୋଇ।
କଣ କହିଲ, କଣ ନେଇଥିଲ?
ଏ ଦୁଲୁ ଦୁଲୁ ହେଲେ ସେ ମୁଁ ଖାଲି ମେଦିନୀ କମ୍ପିଲା।
ହଁ?
ହଁ।
ଏମିତି ବାଣ ଫୁଟେଇ ଯାଇଥିଲ?
ଫୁଟିଲା ଆଜ୍ଞା, ଫୁଟିଲା କିଲୋ।
ଆ ହାଲୋ।
ଆଉ ସେମିତି ଆମର ଯାଇଥିଲି ସେମିତି position ରେ।
ମଲା। ସେଇଥିପାଇଁ କଥାରେ ଅଛି ପରା, ମା ବୁଲେଇ ବିକୁଛି ପତର, ଇଏ ପୁଅ ଦେଖଉଛି ଏଠି ଆସି ଚାତର।
ହଁ। ହଁ, ଆଉ କଣ?
କଣ?
ତୁ ଜାଣିନୁ ଆଉ।
ହେଇଠି।
ହଁ।
ତମେ କଣ ନେଇଥିଲ ମୁଁ କହୁଛି, ଏ ଓଡ଼ିଶାବାସୀ ଶୁଣିବେ ଏଇ ଚ୍ୟାନେଲ ମାଧ୍ୟମରେ।
ତୁ କଣ କହୁଛୁ କହିଲୁ?
କହିବିଟି?
ହଁ।
ହଲୋ, ତାଟିଆରେ ଦେଲି ଆଣ ନାଗରରେ, ତାଟିଆରେ ଦେଲି ଆଣ। ତାଟିଆରେ ଦେଲି ଆଣ ନାଗରରେ, ତାଟିଆରେ ଦେଲି ଆଣ। ଆଲୋ, ତୁ କାହୁଁ ପାଇବୁ ସେ ଗଛ ବାଣ?
କଣ ହେଲା?
ଆଲୋ, ତୁ କାହୁଁ ପାଇବୁ ସେ ଗଛ ବାଣ?
ସତେ ନା କଣ?
ତାଳ ଫଟକାର ଚିହ୍ନ ନାହିଁ ରେ, କେତେ ତୁମେ କୁହ ବଢାଇ, ତୁମ ମୁହଁକୁ ସରମ ନାହିଁ ରେ।